ହେଲେ ମନୋରଞ୍ଜନ, ସତ ହେଲା ମାସକ ତଳର ଆକଳନ। ସମ୍ବାଦର ସମ୍ପାଦକ ପଦରୁ ସୌମ୍ୟରଞ୍ଜନ ପଟ୍ଟନାୟକ ଅବ୍ୟାହତି ନେବାର ଦିନ କେଇଟା ପୂରିନି, କନକ ନ୍ୟୁଜରୁ ଆସିଛି ରୋଚକ ଖବର। କନକ ନ୍ୟୁଜରୁ ବିଦା ହୋଇଛନ୍ତି ଚ୍ୟାନେଲ ଏଡିଟର ମନୋରଞ୍ଜନ ମିଶ୍ର। ଏନେଇ ମାସକ ପୂର୍ବରୁ ଚର୍ଚ୍ଚା ହେଉଥିଲା। ଏପରିକି ଦୁର୍ଗାପୂଜା ପରେ କନକ ନ୍ୟୁଜରେ ବଡ଼ ପରିବର୍ତ୍ତନ ହୋଇପାରେ ବୋଲି ଶୁଣିବାକୁ ମିଳିଥିଲା, ଯେଉଁ ସୂଚନା ଏବେ ସତ ପ୍ରମାଣିତ ହୋଇଛି। ନଭେମ୍ବର ମାସ ଶେଷ ହେବା ପୂର୍ବରୁ କନକ ନ୍ୟୁଜ ଚ୍ୟାନେଲରୁ ବିଦା ହୋଇଛନ୍ତି ମନୋରଞ୍ଜନ ମିଶ୍ର। ତେବେ ହଠାତ୍ କନକ ନ୍ୟୁଜରୁ ମନୋରଞ୍ଜନ କାହିଁକି ବିଦା ହେଲେ, ତାହାକୁ ନେଇ ଅନେକଙ୍କ ମନରେ ପ୍ରଶ୍ନ ଉଙ୍କି ମାରିଛି। ସୌମ୍ୟରଞ୍ଜନ ପଟ୍ଟନାୟକ ସମ୍ବାଦର ସମ୍ପାଦକ ପଦ ଛାଡ଼ିବା ପରେ ଝିଅ ତନୟା ପଟ୍ଟନାୟକ ଏହାର ଦାୟିତ୍ୱ ନେଇଥିଲେ। ନୂଆ ଦାୟିତ୍ୱ ପାଇବା କ୍ଷଣି କନକ ନ୍ୟୁଜରେ ନବକଳେବର ଆରମ୍ଭ ହୋଇଥିବା ଦେଖିବାକୁ ମିଳୁଛି। ପ୍ରଥମେ ଇନପୁଟ ଏଡିଟର ଥିବା ଭବାନୀ ଦାସ କନକ ଛାଡ଼ିଥିଲେ। ସେତେବେଳେ ସୋସିଆଲ ମିଡିଆରେ ମନର କ୍ଷୋଭକୁ ପ୍ରକାଶ କରିଥିଲେ ଭବାନୀ। ପରେ ମନୋରଞ୍ଜନଙ୍କ ବିଦେଶ ଗସ୍ତ ସମୟରେ ଚ୍ୟାନେଲରେ ନୂଆ ଇନପୁଟ ଏଡିଟରଙ୍କୁ ନିଯୁକ୍ତି ଦେଇଥିଲା କମ୍ପାନୀ ମ୍ୟାନେଜମେଣ୍ଟ, ଯାହା ସେତେବେଳେ ବେଶ ଚର୍ଚ୍ଚାର ବିଷୟ ପାଲଟିଥିଲା। ଏଡିଟରଙ୍କ ଅନୁପସ୍ଥିତିରେ କମ୍ପାନୀ ଜୁନିୟର ସାମ୍ବାଦିକଙ୍କୁ ନୂଆ ଦାୟିତ୍ୱ ଦେଇ ସଂକେତ ଦେଇଥିଲା, ଆଗକୁ ବରିଷ୍ଠ ସାମ୍ବାଦିକଙ୍କର ସମୟ କନକ ନ୍ୟୁଜରେ ଶେଷ ହୋଇ ଆସୁଛି। ଏଡିଟରଙ୍କ ବିଦେଶ ଗସ୍ତ ସମୟରେ ନୂଆ ନିଯୁକ୍ତି ହିଁ ଦର୍ଶାଉଥିଲା ଯେ ମନୋରଞ୍ଜନକୁ ଆଉ ଭରସି ପାରୁନି କମ୍ପାନୀ ମ୍ୟାନେଜମେଣ୍ଟ। କାରଣ ସମ୍ବାଦ ଉପରେ ଇଓଡବ୍ଲ୍ୟୁ ଚଢ଼ାଉ ବେଳେ ପରଦାରୁ ଉଭାନ ହୋଇଯାଇଥିଲେ ମନୋରଞ୍ଜନ, ଯାହାକୁ ନେଇ ମ୍ୟାନେଜମେଣ୍ଟ ମନୋରଞ୍ଜନଙ୍କ ଉପରେ ବେଶ ଖପା ଥିଲା ବୋଲି ଶୁଣିବାକୁ ମିଳୁଛି। ଚ୍ୟାନେଲ ଏଡିଟର ହିସାବରେ କମ୍ପାନୀର ସଙ୍କଟ ସମୟରେ ଗାୟବ ରହିବା ମନୋରଞ୍ଜନଙ୍କୁ ମହଙ୍ଗା ପଡ଼ିଲା ବୋଲି ଶୁଣିବାକୁ ମିଳୁଛି। ମନୋରଞ୍ଜନ ବିଦା ହେବା ପରେ ଏବେ ଏହି ଆସନରେ କିଏ ବସିବ, ତାହାକୁ ନେଇ ଚର୍ଚ୍ଚା ଆରମ୍ଭ ହେଲାଣି। କାରଣ ସମ୍ବାଦ ଉପରେ ଇଓଡବ୍ଲ୍ୟୁ ଚଢ଼ାଉ ପରେ କନକରେ ଜଏନ୍ କରିବାକୁ ସାମ୍ବାଦିକଙ୍କ ମନରେ ସଂଶୟ ସୃଷ୍ଟି ହୋଇଥିବା ଶୁଣିବାକୁ ମିଳୁଛି। କେବଳ ଏତିକି ନୁହେଁ, ମନୋରଞ୍ଜନଙ୍କ ପରେ ଚ୍ୟାନେଲରୁ ବିଦା ହେବା ନେଇ କାହା ପାଳି ପଡୁଛି, ତାହା ଏବେ ସାମ୍ବାଦିକଙ୍କ ଖଟିରେ ହଟ୍ ଟପିକ୍ ପାଲଟିଛି।